ବାଦଲ।
ହ୍ୟାଲୋ, ମତେ ଏମିତି ହଠାତ୍ କ'ଣ ପାଇଁ ଡକେଇଲ?
ବାଦଲ, ଆମ ଘରେ ମୋ ବାହାଘର ଠିକ୍ କରୁଛନ୍ତି। 8 ଦିନ ଭିତରେ ସେମାନେ ଦେଖିବାକୁ ଆସୁଛନ୍ତି, ଆଉ 15 ଦିନ ଭିତରେ ମୋ ବାହାଘର ହେଇଯିବ। କ'ଣ ଭାବୁଛ ବାଦଲ?
ଏଇ ଦୁନିଆରେ ମୋର ଯାହା ପରିଚୟ, ତମ ବାପା କ'ଣ ଦୁନିଆର କୌଣସି ବାପା ତା ଝିଅକୁ ମୋ ହାତରେ ଟେକିଦବନି। ଆଉ ମୁଁ ଯଦି ତମ ଘରକୁ ଯାଇ ମୋ ବିଷୟରେ କହିବି, ତାହେଲେ ସମସ୍ତେ ଖାଲି ହସିବେ।
ବାଦଲ।
ପୂଜା, ନା ତମେ ମୋତେ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚିପାରିବ, ନା ମୁଁ ତମକୁ ଛାଡ଼ି ଗୋଟେ ଦିନ ରହିପାରିବି। ଆଉ ବେଦୀରେ ବାହା ହେବାର ଭାଗ୍ୟ ଆମର ନାହିଁ। ଯେବେ ବି ବାହା ହେବା, ଆମେ ମନ୍ଦିରରେ ବାହା ହେବା, ଆଉ ତାପରେ ଆମେ ଆମ ନିଜ ବାଟ ଦେଖିବା।
ହେଲେ କେବେ? ଆଉ 15 ଦିନ ଭିତରେ ମୋ ବାହାଘର ହେଇଯିବ।
ଶୁଣ, କାଲି 10ଟାରେ ତମେ ଆମ ଘର ପାଖ ମନ୍ଦିରରେ ଅପେକ୍ଷା କରିଥିବ। ସେଇଠି ଆମ ବାହାଘର ହବ, ଆଉ କାଲିଠୁ ଆମେ ଆମ ସଂସାର ଗଢ଼ିବା।
ପ୍ରିୟା।
ହଁ ଦିଦି।
ନେ, ଏ ପେନ୍ଟା ନେ।
ପେନ୍? ତୋର ଆଜି କ'ଣ ହେଇଛି କି? ତୋ ପେନ୍ ଛୁଇଁଲେ ତୁ ରାଗୁଥିଲୁ, ଏବେ କ'ଣ ପେନ୍ ଦାନ କରୁଛୁ?
ଏଥିପାଇଁ ଦଉଛି ଯେ ମୁଁ ନଥିଲା ବେଳେ ତୁ ଏ ପେନ୍କୁ ଦେଖିବୁ, ମତେ ମନେ ପକେଇବୁ।
କାଇଁ, ତୁ କୁଆଡ଼େ ବାହାରକୁ ଯାଉଛୁ କି?
ନାଇଁ, କଲେଜ ଯାଉଛି। ହେଲେ କିଏ ଜାଣିଲା ମୁଁ ଆଉ ଫେରିବି କି ନାହିଁ।
ଦିଦି।
ଏଇ ଦେଖିଲୁନି, ଆମ ସାମ୍ନା ଘର ହରିମଉସା ଅଫିସ ଯାଇଥିଲେ, ଆଉ କ'ଣ ଫେରିଲେ?
ଚୁପ୍ କର, ତୋର ସେମିତି କିଛି ହବନି। ମୁଁ ସିନା ତୋ ଉପରେ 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 ରାଗେ, ହେଲେ ସବୁବେଳେ ତୋ ପାଇଁ ଭଗବାନଙ୍କୁ ଡାକେ। ତୁ ଶୀଘ୍ର ଫେରି ଆସିବୁ, ଆମେ ଏକା ସାଙ୍ଗେ ଖାଇବା।
ହଉ, ନେ। ବାପା।
ହେଲା ହେଲା ମା। ଆରେ ମା, ତୋ ମୁହଁ ଏମିତି ଶୁଖିଯାଇଛି କାହିଁକି?
ମତେ ଆଜି ବହୁତ ଡର ଲାଗୁଛି ବାପା। ଏତେ ବଡ଼ ଦୁନିଆ, ଲକ୍ଷେ ଲକ୍ଷେ ଲୋକ, ଯଦି ମୁଁ କୋଉଠି ହଜିଗଲି ତ ମତେ ମନେ ପକେଇବ ନା?
ପୂଜା, ଏ ମା, ତୋର କ'ଣ ହେଇଛି? ତୁ ତ ସବୁଦିନ ଏକୁଟିଆ କଲେଜ ଯାଉ, ଆଜି ତତେ ଡର ଲାଗୁଛି କାହିଁକି?
ହେଲେ ବାପା, ସବୁଦିନ ସମାନରେ ଯାଏନି। ବେଳେବେଳେ ସୂର୍ଯ୍ୟ ଅସ୍ତ ହେବା ଆଗରୁ ଅନ୍ଧାର ମାଡ଼ି ଆସେ। ସେ ଅନ୍ଧାରରେ ଯଦି ମୁଁ ହଜିଗଲି, ଆଉ ଯଦି ଘରକୁ ନ ଫେରିଲି, ତମେ ମତେ ବହୁତ ମନେ ପକେଇବ ନା?
ତୁ ଗୋଟେ କାମ କର, ଆଜି ତୁ କଲେଜ ଯାଆନା।
ନାଇଁ ବାପା, ଯିବାକୁ ତ ପଡ଼ିବ। ଆଜି ଗୋଟେ ଏକ୍ଜାମର ରେଜଲ୍ଟ ବାହାରିବାର ଅଛି।
କିନ୍ତୁ ୟା ଭିତରେ ତ ତୋର କିଛି ଏକ୍ଜାମ ନଥିଲା?
ହଁ ବାପା, ପ୍ରାକ୍ଟିକାଲ ଏକ୍ଜାମ ଥିଲା।
ଠିକ ଅଛି, ଚାଲ, ମୁଁ ତତେ ଛାଡ଼ି ଦେଇ ଆସିବି।
ନାଇଁ ବାପା, ତମେ ବ୍ୟସ୍ତ ହୁଅନି, ମୁଁ ଚାଲିଯିବି। ଆଜି କାହିଁକି କେଜାଣି ଏ ଘର, ତମେ, ବୋଉ, ପ୍ରିୟା ଭାରି ନିଜ ନିଜ ଲାଗୁଛ। ମୋର ଡେରି ହେଲାଣି, ମୁଁ ଆସୁଛି।
ହୁଁ।
ବାଦଲ, ବାଦଲ, ମୁଁ ଆଜି ମୋ ଭୁଲ ବୁଝିପାରିଛି। ତମେ ମୋତେ ସେଦିନ ଯେଉଁ ମାଡ଼ ମାରିଥିଲ, ମୁଁ ସେଇଦିନ ହିଁ ମୋର ଭୁଲ ବୁଝିପାରିଥିଲି। ଆଜି ମୁଁ ରାହୁଲ ନୁହଁ, ଜଣେ ସାଧାରଣ ମଣିଷ। ତମେ ମୋ ଜୀବନଟାକୁ ବଦଳି ଦେଇଛ, ଆଉ ମୁଁ ଆଜି ତମ ପାଖକୁ ଏକ ବନ୍ଧୁ ହିସାବରେ ଆସିଛି। କ'ଣ ତମେ ମୋ ବନ୍ଧୁତାକୁ ଗ୍ରହଣ କରିବନି?
ମଣିଷ କେବେ ଖରାପ ହେଇ ଜନ୍ମ ହୁଏନି। ପରିବେଶ ଆଉ ପରିସ୍ଥିତି ତାକୁ ଖରାପ କରିଦିଏ। ଆଉ ଏଇ ସହରର ସମସ୍ତେ ତମ ବନ୍ଧୁ, ତମେ କାହିଁ ବନ୍ଧୁ ନ ହେଇପାରିବ?
ଆଜି ମୁଁ ବହୁତ ଖୁସି, ବହୁତ। ଏଇ ନିଅ।
ଇଏ କ'ଣ?
ଆରେ, ମୋ ବନ୍ଧୁ ପାଇଁ ମୁଁ ମିଠା ନେଇ ଆସିଛି।
ମୁଁ ତ ଗୋଟେ ବୋଲି ମଣିଷ, ଏତେ ମିଠା!
ଆଉ କ'ଣ ଗୋଟାଏ ମିଠା ଆଣିଥାନ୍ତି ନା କ'ଣ? ଆଁ? ନିଅ, ଏଇ ନିଅ, ମିଠାଟା ଖାଅ।
Thank you.
ବହୁତ ବ୍ୟସ୍ତରେ ଅଛ ବୋଧେ, ଆଁ?
ହୁଁ, ଆଜି ତମ ଭଳିଆ ଗୋଟେ ବନ୍ଧୁ ମିଳିଲା। ଆଉ ଗୋଟେ ବନ୍ଧୁ ଆଉ ଗୋଟେ ଜାଗାରେ ଅପେକ୍ଷା କରିଛି।
ଆଚ୍ଛା, ହଉ, ଠିକ ଅଛି। ମୁଁ ତାହେଲେ ଆଜି ପାଇଁ ଆସୁଛି, ପୁଣି ଦେଖା ହବ। See you.
Inspector ଆପଣ?
ମିନିଷ୍ଟରଙ୍କ ଚାକରକୁ କିଏ ମର୍ଡର କରିଛି, ସେ ତୋ ନାଁ କହିଛନ୍ତି। ତୋ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି ଆଉ ତୋ ଘରର ସର୍ଚ୍ଚ ୱାରେଣ୍ଟ ଅଛି।
ଆପଣଙ୍କୁ ନିଶ୍ଚୟ କିଏ ଭୁଲ କହିଛି। ଆରେ, ମିନିଷ୍ଟରଙ୍କ ପୁଅ ରାହୁଲ କିଛି ସମୟ ହେଲା ଏଠିକି ଆସିଥିଲା, ମୋ ସାଙ୍ଗେ ବନ୍ଧୁତା କରି ଯାଇଛି ପରା। ଏଇ ଦେଖୁନାହାନ୍ତି, ସେଇ ମିଠା ପ୍ୟାକେଟଟା ରାହୁଲ ଆଣିକି ଆସିଛି।
ଚୁପ୍ କର। ଆରେ, ତା ଘର ସର୍ଚ୍ଚ କର।
ସାର୍।
କଟା ମୁଣ୍ଡ ସାର୍, ଦେଖନ୍ତୁ।
ବିଶ୍ୱାସ କରନ୍ତୁ, ୟା ବିଷୟରେ ମୁଁ କିଛି ବି ଜାଣିନି।
ଜାଣିନୁ? ଚାଲ ଚାଲ।
ବାଦଲ, ବାଦଲ!
ପୂଜା!
ବାଦଲ, ବାଦଲ!
ପୂଜା!
ବାଦଲ! ବାଦଲ!
ପୂଜା!
ବାଦଲ!
ପୂଜା!
ବାଦଲ! ବାଦଲ!
ପୂଜା!
ପୂଜା! ପୂଜା!
ପୂଜା!
ବାଦଲ, ରହିଯା।
ମୋ ବାଦଲ, ମୋ ପାଉଁଜି, ମୋ ଭଲ ପାଇବା ସେଦିନ ସେ ପାଣି ଭିତରେ ହଜିଗଲା। 10 ମିନିଟ୍ ଡେରିରେ ପୋଲିସ ପହଞ୍ଚିଥିଲେ ମୁଁ ବାଦଲର ସ୍ତ୍ରୀ ହେଇଯାଇଥାନ୍ତି, ଆମ ବାହାଘର ସରିଯାଇଥାନ୍ତା। ବାଦଲ ମରିବାର ଦିନ 10ଟା ଯାଇନି, ତମ ସହିତ ମୋର ବାହାଘର କରିଦିଆଗଲା। କେହି ବି ମୋ କଥା ଶୁଣିଲେନି, କେହି ବି ବୁଝିଲେନି ଗୋଟେ ଝିଅ ବାହାଘର ପାଇଁ କାହିଁକି ମନା କରୁଛି। ତମକୁ କହିଲେ ତମେ ହସି ଦେଇ ଚାଲିଗଲ, ବାପା ମାକୁ କହିଲେ ସେମାନେ ବି ବୁଝିଲେନି। ବାଦଲଙ୍କ ଝୁରି କାନ୍ଦୁଥିବା ବେଳେ ସମସ୍ତେ ଭାବିଲେ ମୁଁ ଝିଅ ବିନା କାନ୍ଦ କାନ୍ଦୁଛି। ତମେ ମୋ ସ୍ୱାମୀ, ତମ ପାଇଁ ମୋର ଯଥେଷ୍ଟ ସମ୍ମାନ ଅଛି। ହେଲେ ମନ ଗୋଟେ ଏମିତି ମନ୍ଦିର ଯୋଉଠି କେବଳ ଗୋଟିଏ ଦେବତା ପୂଜା ପାଏ। ଦୁନିଆ ପାଇଁ ବାଦଲ ମରିଗଲେ ବି ସେ ଏ ହୃଦୟ ଭିତରେ ବଞ୍ଚିଛି, ଆଉ ସାରା ଜୀବନ ପାଇଁ ବଞ୍ଚିଥିବ।